ଧନ୍ୟବାଦ, ଆପଣମାନେ ଆମମାନଙ୍କ କଥା ରକ୍ଷା କରିକି ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ନ୍ୟୁଜ୍ ମିଡ଼ିଆକୁ ସର୍ବପ୍ରଥମେ ଋଷିବନ୍ତ ପରିଚାଳନା କମିଟି ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଶ୍ରୀ ରଞ୍ଜନ କୁମାର ଦଳାଇ, ଏ ଋଷିବନ୍ତ ପରିଚାଳନା କମିଟିର ସାଧାରଣ ସମ୍ପାଦକ। ଆଜି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆମର 26/11/2025 ବୁଧବାର ଆଜି ଦିବସରେ ଆମର ଥିଲା ଅନୁକୂଳ ପାଇଁ ଥିଲା, ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଥିଲା। ଆମେ ବି ଭୀମେଶ୍ୱରଙ୍କ ପାଖରୁ ଆଜ୍ଞାମାଳ ସହିତ ମୋ ଝିଅମାନେ ଆସିଥିଲେ, ଓଡ଼ିଶୀ ନାଚ କରୁଥିଲେ, ମୋ ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି। ପୀଠ ଏ ଯେଉଁ ଋଷିବନ୍ତ ପୀଠ, ଏ ଋଷିବନ୍ତ ପୀଠ ସାମାନ୍ୟ ପୀଠ ନୁହେଁ, ଏହା ଏକ ଐତିହାସିକ ପୌରାଣିକ ପୀଠ। ଇଏ ଯୁଗାବ୍ଦି ଯୁଗ ଧରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସିକି ଏଠି ପ୍ରଥମେ ଗ୍ରୀଷ୍ମରେ ଯେତେବେଳେ ଜଗନ୍ନାଥ ଡହ ଡହ ଗ୍ରୀଷ୍ମରୁ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଖୁସି ମନେଇବା ପାଇଁ ଗ୍ରୀଷ୍ମ ସମୟରେ ଅନୁଭବ କରନ୍ତି, ସେ ପଳେଇ ଆସନ୍ତି, ଏଇ ଜାଗାକୁ ପଳେଇ ଆସନ୍ତି। ଏଇ ସେଇ ଋଷିବନ୍ତ ଆପଣ ଦେଖିଥିବେ, ଭଗବାନ ବିଷ୍ଣୁଙ୍କର ସେଠି ଆଶ୍ରୟସ୍ଥଳୀ ଅଛି। ଏଇ ଲଟାକୁ ଦେଖିବେ, ଯୁଗାବ୍ଦି ଯୁଗ ଧରି ସେ ସେତିକିରେ ଅଛି, ସେ ଆଉ ବଢ଼ୁନି। ସେ ଲଟା ହେଉଛି ବିଚିତ୍ର ଲଟା। ବୋଧହୁଏ ଏଇ ଲଟାରେ ସେଦିନ ଭଗବାନ ଜଗନ୍ନାଥଙ୍କ କିଛି ସମୟ ଛିଡ଼ା ହେଇଯାଇଥିଲେ, ଯେଉଁଥିପାଇଁ ସେଇ ଅବସ୍ଥାରେ ସେ ରହିଯାଇଛି। ସେ କଣ୍ଡୁରୀ ବାବାଙ୍କର ହୁଅନ୍ତୁ କି ସେ ଅନ୍ୟାନ୍ୟ ଋଷିମାନଙ୍କର ହୁଅନ୍ତୁ, ଆପଣମାନେ ଦେଖିବେ ତାଙ୍କ ଅସ୍ଥି ଅଛି, ତାଙ୍କର କଠଉ ଅଛି, ତାଙ୍କର ପ୍ରତ୍ୟେକ ଦିବ୍ୟାତ୍ମା ଯୁଗ ଯୁଗ ଧରି ଏଠି ପୂଜା ପାଉଛି। କିନ୍ତୁ ମନ୍ଦିର ନଥିଲା, ଭଙ୍ଗା ଘରେ ମୋ ଠାକୁର ପଡ଼ିଥିଲେ। ଏ ଋଷିବନ୍ତର ନୁହେଁ, ଇଏ ସନାତନ ଧର୍ମର ଐକ୍ୟ, ପରମ୍ପରା, ସଂସ୍କୃତିର ସୁରକ୍ଷା ପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ଆମର ଜ୍ଞାନୀ ଗୁଣୀ, ମିଡ଼ିଆ ସେଲ୍ ସମସ୍ତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି।
ଜୟ ଜଗନ୍ନାଥ, ଜୟ ବାବା ଭୀମେଶ୍ୱର। ଆଜି ଏ ଋଷିବନ୍ତ ପୀଠଟି ଏଭଳି ପୀଠ ଯେ ଓଡ଼ିଶା ମାନଚିତ୍ର ଭିତରେ ଏ ଋଷିବନ୍ତ ପୀଠର ଐତିହ୍ୟ ବହୁତ କିଛି ଅଛି, ଏହାର ବହୁତ କିମ୍ବଦନ୍ତୀ ଅଛି। ତେଣୁ ଆଜିର ଯେଉଁ ଶୁଭ ଅନୁକୂଳ କରାଯାଉଛି, ଋଷି ବାବାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଆଜି ମନ୍ଦିରର ଯେଉଁ ଅନୁକୂଳ କରାଯାଇଛି, ବାବା ଭୀମେଶ୍ୱରଙ୍କ ପୀଠରୁ ଆମ ସମସ୍ତ ଏ ଯେଉଁ 18 ଖଣ୍ଡ ଗ୍ରାମବାସୀମାନେ ଏକତ୍ରିତ ହୋଇ କଳସୀ ଶୋଭାଯାତ୍ରା କରି ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଏଇ ଋଷିବନ୍ତ ପୀଠ ଦେଖନ୍ତୁ, କେଉଁ ଦିନରୁ ଅନାଦି କାଳରୁ ଏଇ ଋଷିବନ୍ତ ପୀଠ ଅଛି। ବାବା କଣ୍ଡୁରୀ ଗୋସାଇଙ୍କ ଏଠି ନିଶ୍ଚିତ ଭାବେ ଥିଲେ। ଭଗବାନ ଜଗତର ନାଥ ଜଗନ୍ନାଥ କୋଟି କହିବଲେ ନିଧି କାଳିଆ ସାନ୍ତେ ଯେତେବେଳେ ଚିଲିକା ଅଭିଯାନ କରନ୍ତି ବା ଯେତେବେଳେ ଦହିଖିଆ ଯାଇଥିଲେ, ମାଉସୀ ଦହିଖିଆ ଖାଇଥିଲେ, ସେଠୁ ଫେରିଲା ପରେ ଏଇଠି ସେ ଜଗନ୍ନାଥ ମହାପ୍ରଭୁ ଏଇଠି ଅବସ୍ଥାନ କରିଥିଲେ। ସରକାରଙ୍କ ତରଫରୁ ଇଏ ଋଷିବନ୍ତ ପାଇଁ ସରକାର ତରଫରୁ ସରକାର ତ ସହାୟତା ମଧ୍ୟ ମିଳିଯାଇଛି। ଏ ଗ୍ରାମବାସୀମାନଙ୍କର ସହାୟତା, ଏ ଅଞ୍ଚଳର ସହାୟତା ମାଧ୍ୟମରେ ଆଜି ଋଷିବନ୍ତ ପୀଠ ଚାଲିଛି। ନିଶ୍ଚିତ ଭାବରେ ଆଜି ଋଷିବାବାଙ୍କର ସେ ପୀଠ ଉଜ୍ଜୀବିତ ହେବ, ଏହା ନିଶ୍ଚିତ ଭାବରେ କହୁଛି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠର ଭାଗବତ ପ୍ରଚାରକ। ଆଜି ଋଷିବନ୍ତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ବ୍ରହ୍ମଗିରି ମାଟିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଗଲା, ଯେଉଁ ଫର୍ଦ୍ଦ କି ଆଗାମୀ ଦିନରେ ବ୍ରହ୍ମଗିରିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ଇତିହାସକୁ ବଞ୍ଚାଇ ରଖିବା ପାଇଁ ଏ ଋଷିବନ୍ତର ପୁନର୍ଜୀବନ ନିହାତି ଆବଶ୍ୟକତା ରହିଛି ଏବଂ ଏହା ପାଇଁ ମୁଁ ଧନ୍ୟବାଦ ଦେବି ଏ 18 ଖଣ୍ଡ ଗାଁକୁ, ମୋର ସାନ ଭାଇ ରଞ୍ଜନକୁ ଏବଂ ସଭାପତି, ସମ୍ପାଦକ ଏବଂ ଏହାର କର୍ମକର୍ତ୍ତାମାନଙ୍କୁ। ବିଶେଷ କରି ଏ ଯେଉଁ ଅତୀତର ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଏମାନଙ୍କର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ଆଗାମୀ ଦିନରେ ସଫଳ ହେବ ଏବଂ ଆମେ ଗୁଣ୍ଡୁଚି ମୂଷା ଭଳି ଏଠି ବାଲି ଝାଡ଼ି ଏଟାକୁ ପୁନର୍ଜୀବନ ଦେବା ପାଇଁ ଚାହିଁବୁ ଏବଂ ସରକାରଙ୍କ ପାଖରେ ଏ କଥାଟିକୁ ପହଞ୍ଚେଇବୁ। ଆମେ ସମସ୍ତେ ଏକାଠି ହେଇ ୟାକୁ ଆଗକୁ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବା ଏବଂ ଏଇ ବ୍ରହ୍ମଗିରି ମାଟିକୁ ପୁନର୍ଜୀବନ ଦେବା ପାଇଁ ଏ ଋଷିବନ୍ତ ନିଶ୍ଚୟ ଏକ ମୂକସାକ୍ଷୀ ହେବ, ଏଥିରେ ଦୁଇଉକ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ଋଷିବନ୍ତ।
ପବିତ୍ର କୁମାର ପ୍ରଧାନ, ଏଇ ବ୍ରହ୍ମଗିରି ଅଞ୍ଚଳବାସୀ। ଆଉ ଦୀର୍ଘ ମାନେ 25-30 ବର୍ଷ ତଳେ ଏଇ ଯେତେବେଳେ ଆମେ ବନ୍ତକୁ ଆସୁଥିଲୁ, ସେତେବେଳେ ଆମର ପୁରୋଧା ପୂର୍ବ ଲୋକମାନେ ଏଇ ଜାଗାରେ ଆସିକିରି ଯେତେବେଳେ ତାଙ୍କର ଅସୁବିଧା ହୁଏ, ବନ୍ୟା ବର୍ଷା ହୁଏ ନାହିଁ, ସେତେବେଳେ ୟାକୁ ଏକ ପଣା ଢାଳିକିରି ଭୀମେଶ୍ୱର ବାବାଙ୍କୁ ସାକ୍ଷୀ
ଏଇ ଗଛ ମୂଳେ, ଏଇ ଗଛ ମୂଳେ।
ଏଇ।
ଗଛ ମୂଳେ।
ଏ ଗଛ ପାଖାପାଖି କେତେ ବର୍ଷ ପୁରାତନ ହବ?
ଏ ଗଛ ମାନେ ବହୁତ ପୂର୍ବରୁ, ପୂର୍ବପୁରୁଷ, ତା ପୂର୍ବପୁରୁଷ, ତିନି ପୂର୍ବପୁରୁଷ ଏଇ ଗଛଟା ବି ଅଛି। ଏହାର ସଠିକ କହିହେବ ନାହିଁ ଗଛ ବୋଲି କହୁଛନ୍ତି। ଯେତେବେଳେ ଦୁର୍ଭିକ୍ଷ ପଡ଼େ, ଅନାହାର ପଡ଼େ, ସେତେବେଳେ ଏଇ ଗଛ ମୂଳେ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ହୁଏ।